ଗାଇଜ୍, ଆଜି ମୁଁ ଆସିଛି ଗୋଆ ବୁଲିବାକୁ ମୋ ସାଙ୍ଗ ପାଖକୁ, ଯିଏକି
ହ୍ୟାଲୋ ଗାଇଜ୍, ମୁଁ ଯେଉଁଠି ହୋଟେଲରେ ରହୁଥିଲି ସେଇଠି ବର୍ତ୍ତମାନ ଓହ୍ଲେଇଲୁ। ଆମେ ଏଇଠୁ ଯିବୁ, ଚାଲି ଚାଲିକି ଯିବୁ ମାଣ୍ଡବୀ ରିଭର୍ସ ପାଖକୁ। ଆଉ ଆପଣମାନେ ଦେଖୁଛନ୍ତି।
ହ୍ୟାଲୋ ଗାଇଜ୍, ଆପଣମାନେ ଯଦି କେବେ ଗୋଆ ବୁଲିବାକୁ ଯାଉଛନ୍ତି, ତ ଗୋଆରେ କେଉଁଠି ସୁବିଧା ରହିବା ପାଇଁ ଭଲ ଶସ୍ତା ଅଛି, ସେ ଏରିଆ, ଯେଉଁ ଏରିଆର ନାଁ ହେଲା ପଣ୍ଡିମ ମାଣ୍ଡବୀ ରିଭର୍ସ, ଯିଏକି ଯେଉଁ ସାଇଡ଼୍ରେ ସେଇ ପାଖାପାଖିରେ ଭଲ ଶସ୍ତା ରୁମ୍ ମିଳିଯାଇଥାଏ। ଥିବା ସେ ଏରିଆ ଆପଣମାନଙ୍କୁ ଦେଖାଉଛି, ଆପଣ ଧ୍ୟାନ ଦେଇ ଦେଖିଦିଅନ୍ତୁ ସେ ଏରିଆ।
ଆମେମାନେ ବାହାରିଲୁ, ଏ ଏରିଆ ଦେଇ ଯିବୁ। ଏମିତି ସବୁ କିଛି ରୁମ୍ ଘର ଏମିତି ଟାଇପ୍ରେ ଗୋଆରେ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ବହୁତ ଟଙ୍କା ବି ଏମାନେ ଖର୍ଚ୍ଚ କରିଥାନ୍ତି। ତ ଦେଖୁଛନ୍ତି ଆପଣମାନେ କେମିତି ହେଇଛି। ଆମେ ରାସ୍ତାକୁ ଆସିଲୁ ଏବେ। ରାସ୍ତା, ଯେଉଁ ରାସ୍ତା, ଯେଉଁ ରିଭର କହୁଥିଲି, ସେଇ ରିଭର ପାଖେ ପାଖେ ଆମେ ଚାଲୁଛୁ। ଦେଖନ୍ତୁ, ଏ ରିଭରରେ ପ୍ରଚୁର ପରିମାଣରେ ମାଛ, ଦେଶୀ ମାଛ ଦେଖିବାକୁ ମିଳନ୍ତି। ଆଉ ସାଙ୍ଗମାନେ ବି ଯେବେ ଅଫ୍ ରୁହେ ତାଙ୍କର ୱିକଲି ଅଫ୍, ସେମାନେ ବି କେବେ କେବେ ଆସି ରିଭର ପାଖରେ ବସନ୍ତି। ଆଉ ଏଇ ରିଭର ପାଖାପାଖିରେ ଗୋଟେ ବଡ଼ ହୋଟେଲ ଅଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ହୋଟେଲ ପାଖରେ ଦେଖୁଛନ୍ତି କେମିତି ସାଜସଜ୍ଜା ହୋଇଅଛି। ଛୋଟ ଛୋଟ ଘର ବି ଭଡ଼ା ଦେଉଛନ୍ତି ଏଠି। ବହୁତ ଶସ୍ତାରେ ଏଠି ରୁମ୍ ମିଳେ। ଯଦି ଗୋଆ କେବେ ଆସୁଛନ୍ତି ଆପଣମାନେ ବୁଲିବାକୁ, ଆପଣ ଏଇ ଏରିଆକୁ ଆସନ୍ତୁ, ମାଣ୍ଡବୀ ଏରିଆକୁ। ଏଇ ଏରିଆରେ ଆପଣଙ୍କୁ ବହୁତ ଶସ୍ତା, ସୁନ୍ଦର, ମଜବୁତରେ ରୁମ୍ ମିଳିଯିବ। ଆପଣମାନେ ଯେତେ ଦିନ ପାର ଏଠି ଗୋଆରେ ରହି ବୁଲିପାରିବେ। ଆଉ ଯଦି କନଫ୍ୟୁଜ୍ କିଛି ରହୁଛନ୍ତି, ଏଇ ଭିଡ଼ିଓଟିର କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଲେଖିପାରିବେ। ଏରିଆ ରୁଟ୍ ବି ଆମେ ବତେଇଦେବୁ। ଦରକାର ପଡ଼ିଲେ ଏତିକି ତ ହେଲ୍ପ ବି କରିଦେବୁ। ଦେଖିପାରୁଛନ୍ତି ଆପଣ, ବହୁତ ଭଲ ଏରିଆ, ପୁରା ସୁନସାନ ରାସ୍ତା, ସୁନସାନ ଶୃଙ୍ଖଳା ନିରୀହ ଏରିଆ, ମାନେ ଏରିଆ ଶାନ୍ତି ଏରିଆ, ଶାନ୍ତ ଏରିଆ, ରହିବା ପାଇଁ ବହୁତ ଖୁସି ଲାଗିବ। ଏଇଠୁ ମାତ୍ର
Lately.
ବହୁତ କମ୍ ଦୂର ଯେଉଁ ଆମର ସି ବିଚ୍ ଅଛି ଗୋଆରେ, 7ରୁ 8 କିଲୋମିଟର ଦୂର। ଦେଖୁଛନ୍ତି, ଆମେ ସେଇ ନଈ ପାଖେ ପାଖେ ଯାଉଛୁ ସାଙ୍ଗର ମୋର ବୁଲିବାକୁ। ଯିବା ସହିତ ସହିତ ଫଟୋ ଭିଡ଼ିଓ ବି ମୁଁ ଉଠାଉଅଛି ଆପଣମାନଙ୍କୁ ଦେଖାଇବା ପାଇଁ ମୋର ପ୍ରୟାସ। Thank you. ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।